ବହୁତ ଦୁର୍ବଳ ହେଇଯାଇଛି। ଆମେ 1000 ଲିଟର ପାଖାପାଖି ଦୈନିକ କ୍ଷୀର କଲେକ୍ସନ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ କୌଣସି ସଂସ୍ଥା ଆମ କ୍ଷୀର ନେବାକୁ ଚାହୁଁନି। ଆମେ ଚାଷୀଙ୍କଠାରୁ 5 କିଲୋ ଜାଗାରେ 2 କିଲୋ ଏମିତି ନେଉଛୁ। ତଥାପି ନେଲା ପରେ ବି ଆମକୁ ସଂସ୍ଥା ହଇରାଣ କରୁଛି, କ୍ଷୀର ଫେରାଉଛି। ଏଭଳି ପରିସ୍ଥିତି ପଡ଼ୁଛି ଓମଫେଡ଼ ଆଜ୍ଞା।
ଆଜ୍ଞା, ଆମେ ତ ସେଇ କମ୍ପାନୀ ନେଉଛି, ମିଲ୍କି ମନ୍ତ୍ର ଆମର ନେଉଛି, ଆଉ ଗୋଟେ ଘରୋଇ କମ୍ପାନୀ ଜଣେ ନେଉଛି, ଆଉ ମିଲ୍କି ମନ୍ତ୍ର ନେଉଛି। ତାପରେ ବେଳାକୁ ଆମର 6 କେନ୍ ଲେଖା 12 କେନ୍ ଦୁଇ ବେଳାରେ ହୁଏ କ୍ଷୀର। ତଥାପି 250 ଲିଟର ପାଖାପାଖି ହୁଏ ବେଳାକୁ କଲେକ୍ସନ୍, 250 ଲିଟର କ୍ଷୀର ହୁଏ। ଏମିତି ଦୁଇ ବେଳାର 500 ଲିଟର କ୍ଷୀର ଆମର ହୁଏ। ଦୁଇ କମ୍ପାନୀକି ଆମକୁ ଦିଆଯାଏ। ଆଉ ଗୋଟେ ମିଲ୍କି ମନ୍ତ୍ର କମ୍ପାନୀ ଦିଆଯାଏ। ମିଲ୍କି ମନ୍ତ୍ର କମ୍ପାନୀ କିଛି ନ କିଛି ନ ହେଇନି। ତାପରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଆମର ଏ ସିନେମା ହଲ୍ ପାଖରେ ଖୋଲିଛି, ତାକୁ କିଛି ଦିଆଯାଏ। ସିଏ ବି କିଛି ନଇ କିଛି ନେଉନି। ଏମିତି ଫେରେଇକି ନଷ୍ଟ।
କରୋନା ଲକଡାଉନ ପରେ କ'ଣ ହଉଛି?
କ'ଣ ଏମିତି ଢଳା ହେଉଛି ସାର୍। ଆଉ
ଏ ପ୍ରାୟ ଶତକଡ଼ା 90% ଦୁଧ ଚାଷ ଉପରେ ଡିପେଣ୍ଡ କରନ୍ତି। ଆମ ଗାଈ 15 କିଲୋ ଲେଖାଁ କ୍ଷୀର ଦେଉଛି। ସେଇଟା ପ୍ରାୟ କେଉଁଦିନ 2 ଲିଟର, କେଉଁଦିନ 3 ଲିଟର ଏମିତି ନେଉଛି। ସେ କ୍ଷୀର ସକାଶେ ଆମେ ଚଳୁଛୁ। କିନ୍ତୁ ସବୁ କ୍ଷୀର କେତେବେଳେ ହେଉଛି ଫୋପାଡ଼ି ଦେଉଛୁ, କେତେବେଳେ ଛେନା କରି ଖାଉଛୁ, କି ବାହାରେ ବନ୍ଧୁବାନ୍ଧବ ଦିଆହେଉଛି, କି ଫୋପଡ଼ା ହେଉଛି। ଏଇ ଟାଇପ୍ର ବହୁତ ଇଏ ହେଉଛି। ଆଉ ବର୍ତ୍ତମାନ ଗାଈର ଖାଦ୍ୟ ବି ଦେଇ ହେଉନି। ଏଇ ପ୍ରକାର ଦୁଃଖରେ ଚଳୁଛୁ। ଆଉ
ଆମର ତ ପର ଡେ କଲେକ୍ସନ୍ ହେଉଥିଲା 3500 ଲିଟର। ଆଉ ଏବେ ବର୍ତ୍ତମାନ ଲକଡାଉନ୍ ପରେ ପୁରା ମାର୍କେଟ ଡାଉନ୍। ମାର୍କେଟ ଡାଉନ୍ ହେଲା ପରେ ଟୋଟାଲ ସବୁ ଦୋକାନ ବଜାର ବନ୍ଦ ହେବାରୁ ଆମର ବର୍ତ୍ତମାନ 3 ଦିନ ହେବ ବନ୍ଦ ଥିଲା। ଏବେ ଆଜି ଚାଲୁ କରିଛୁ। ଚାଲୁ କଲା ପରେ 1200 ଲିଟର କଲେକ୍ସନ୍ ହେଇଛି। ଯାହା ପୁଣି ଯଦି ଇଏ କ୍ଷୀରଟା ଗଲା, ତାହେଲେ ରାତିକି ଚାଲୁ ହେବ, ନହେଲେ ନାହିଁ ବନ୍ଦ ରହିବ। ଏଥିପାଇଁ ଦୁଗ୍ଧ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ବି। ଗାଈ ଦାନା ଖାଇବା ପାଇଁ ବି କିଛି ପଇସା ପତ୍ର ହେଉନି, କିଛି ନାହିଁ। ଆଉ ସେମିତି 2-4 ଦିନ ବନ୍ଦ ରହିଲା ପରେ କ୍ଷୀର ବି ବହୁତ ନଷ୍ଟ ହେଉଛି। ଆଉ ଏମିତି ସବୁ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି।
କେମିତି ଆମେ ଚାଷୀମାନଙ୍କୁ ଦେବୁ, ପେମେଣ୍ଟ କରିବୁ, ସେଇ କଥା ଚିନ୍ତା କରୁଛୁ ସାର୍। ଆଉ ଇଏ ଚାଷୀଙ୍କଠୁ କଲେକ୍ସନ୍ ଯେଉଁ ପ୍ରକାର ହେଉଛି, ଚାଷୀ କେବେ ପଇସା ଛାଡ଼ିବେନି। ଚାଷୀ ଆମଠୁ ଯେମିତି ହେଲେ ନେବେ। ଆମେ କେମିତି କ'ଣ କରିବୁ, ସେଇ ଉପାୟରେ ତ ବର୍ତ୍ତମାନ ଚିନ୍ତାରେ ବସିଛୁ ଘରେ ଆମେ।